ଚାନ୍ଦବାଲିରୁ ବଧିପାଟଣା ଭାୟା ଭୁବନେଶ୍ୱର। ଆଜି ଗୋଟିଏ ଦିନରେ ମାରାଥନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ମାନସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଆଜି ମାରାଥନ ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି, ଡେମୋ ଦେଖାଇଛି ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଟିମ୍ ଆଜି ସକାଳୁ ପ୍ରଥମେ ଚାନ୍ଦବାଲି, ପରେ ଭୁବନେଶ୍ୱର ଏବଂ ପରେ ଯେଉଁଠାରେ ନୟାଗଡ଼ର ରାଜସୁନାଖଳା, ଯେଉଁଠାରେ କି ବଧିପାଟଣା, ଯେଉଁଠି ମୃତଦେହକୁ ପୋତିଥିଲେ, ସେ ଜାଗାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁକୁ ପ୍ରଥମେ ଅପହରଣ କରାଯାଇଥିଲା। ଅପହରଣ ପରେ ଭୁବନେଶ୍ୱରର ରହିଛି ଯେଉଁ ଦୟାଲ ଆଶ୍ରମ, ସେଠାରେ ନିର୍ଯାତନା ଦିଆଯାଇଥିଲା। ନିର୍ଯାତନା ଦିଆଯିବା ସହ ମାଡ଼ ମରାଯାଇଥିଲା ଏବଂ ସେଠାରେ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶବକୁ ପୋତିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ନୟାଗଡ଼ ରାଜସୁନାଖଳା ଅଞ୍ଚଳକୁ ନିଆଯାଇଥିଲା, ରଣପୁର ଅଞ୍ଚଳକୁ ନିଆଯାଇଥିଲା। ରଣପୁର ଅଞ୍ଚଳରେ ସେଠାରେ ମୃତଦେହକୁ ପୋତି ଦିଆଯାଇଥିଲା। ଏ ସତ ମାନିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଆଜି ଡେମୋ ଦେଖାଇଛି କେମିତି ଅପହରଣ କରାଯାଇଥିଲା, କେମିତି ନିର୍ଯାତନା ଦିଆଯାଉଥିଲା, କେମିତି ମାଡ଼ ମରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୃତଦେହକୁ ପୋତି ଦିଆଯାଇଥିଲା। ଚାନ୍ଦବାଲିରୁ ଅପହରଣ କରାଗଲା, ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଦୟାଲ ଆଶ୍ରମରେ ମାନସକୁ ନିର୍ମମ ଭାବେ ମାଡ଼ ମରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା ଏବଂ ତାପରେ ହତ୍ୟା କରାଯାଇଥିଲା ଏବଂ ମୃତଦେହକୁ 8 ତାରିଖ ସନ୍ଧ୍ୟାରେ ରଣପୁର ବଧିପାଟଣାରେ ପୋତିଥିଲେ। ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ବ୍ୟାଗ୍ କିଣିଥିଲେ, ସୂତା କିଣିଥିଲେ, ଗ୍ଲୋଭ୍ସ କିଣିଥିଲେ। ଏସବୁ ହତ୍ୟାରେ ବ୍ୟବହୃତ କରାଯାଇଥିଲା ଏବଂ ଯେତେବେଳେ ମୃତଦେହ ପୋତିବାକୁ ନେଇଥିଲେ, ସେତେବେଳେ ରାଜସୁନାଖଳାରୁ 10 କେଜି ଲୁଣ ମଧ୍ୟ କିଣିଥିଲେ ଝୁନା ଭୋଇ ଏବଂ ଶର୍ମିଷ୍ଠା। କାହିଁକିନା ଲୁଣ ଦେଇ ସେ ମୃତଦେହକୁ ନଷ୍ଟ କରିବା ପାଇଁ ସେ ଲୁଣ ମଧ୍ୟ କିଣିଥିଲେ। ରାଜସୁନାଖଳାରୁ ଫାଉଡ଼ା ଗଇଁତି କିଣିଥିଲେ ରଞ୍ଜନ, ଭାଗ୍ୟଧର। ରଞ୍ଜନ ଏବଂ ଭାଗ୍ୟଧର ଯିଏ ଥିଲେ ସହଯୋଗୀ, ଏ ମୃତଦେହକୁ ପୋତିବାରେ ଏମାନେ ସହଯୋଗ କରିଥିଲେ, ସେଥିପାଇଁ ଫାଉଡ଼ା ଗଇଁତି କିଣିଥିଲେ ରାଜସୁନାଖଳାରୁ। ଅଭିଯୁକ୍ତ ଭାଗ୍ୟଧରର ଘର ହେଉଛି ବଧିପାଟଣା, ସେଥିପାଇଁ ସେଠାରେ ସେ ପୋତି ନଥିଲେ। ରଣପୁର ନୂଆ କାଟେଣୀରେ ମାନସଙ୍କ ମୃତଦେହକୁ ପୋତିଥିଲେ। ଏ କଥା ମାନିଛି ଅଭିଯୁକ୍ତ ଶର୍ମିଷ୍ଠା। ତେବେ 6 ତାରିଖ ଦିନ ରାତିରୁ 7 ତାରିଖ ସକାଳ ଯାଏଁ ମାନସକୁ ଅପେକ୍ଷା କରିଥିଲେ। ତିନୋଟି ସ୍ପଟରେ ଏଭଳି ଡେମୋ ଦେଖାଇଛି କେମିତି ଅପେକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେମିତି ଅପହରଣ କଲେ। ଅପହରଣ କରି ଭୁବନେଶ୍ୱର ଅଣାଗଲା, ଦୟାଲ ଆଶ୍ରମରେ ରଖାଗଲା, ମାଡ଼ ମରାଗଲା, ନିର୍ଯାତନା ଦିଆଗଲା, ହତ୍ୟା କରାଗଲା ଏବଂ ପରେ ମୃତଦେହ ପୋତାଗଲା। ଏସବୁ ଆଜି ଗୋଟିଏ ଦିନରେ ମାରାଥନ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ନେଇ ଚାନ୍ଦବାଲି ପ୍ରଥମେ ସକାଳେ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ଦୟାଲ ଆଶ୍ରମରେ ଆସିକି ପହଞ୍ଚିବା ପରେ ଡେମୋ ଦେଖାଇଥିଲେ ଅଭିଯୁକ୍ତ ଶର୍ମିଷ୍ଠା, ଡେମୋ ଦେଖାଇଥିଲା, ପରବର୍ତ୍ତୀ ସମୟରେ ନୟାଗଡ଼ ନିଆଯାଇଥିଲା। ଆମେ ଆଲୋଚନା କରିବା, ଅରୁଣ ସାହୁ ଅଛନ୍ତି ଆମ ସହିତ, ରିପୋର୍ଟର ନ୍ୟୁଜ୍ ରୁମ୍ ରହିଛନ୍ତି। ଆମେ ଆଲୋଚନା କରିବା। ଅରୁଣ, ଆଜି ଦିନ ତମାମ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା। ଅପହରଣ ଠାରୁ ଆରମ୍ଭ କରି ଭୁବନେଶ୍ୱରରେ ନିର୍ଯାତନା ଦେବା, ମାଡ଼ ମାରିବା, ହତ୍ୟା କରିବା ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ରେ ନେଇ ପୋତି ଦେବା, ଏ ପୁରା କ୍ରାଇମ୍ ସ୍ପଟକୁ ନେଇ ଆଜି ଡେମୋ ଦେଖାଇଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଶକ୍ତି, ଦେଖନ୍ତୁ, ଆଜି କହିପାରିବା ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆଜି ରିମାଣ୍ଡର ଚତୁର୍ଥ ଦିନ। ଚତୁର୍ଥ ଦିନରେ ଦେଖିବେ କି ଗୋଟିଏ ପଟେ ଯାହାକି ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ଶର୍ମିଷ୍ଠା ରାଉତକୁ ନେଇକରି ତିନୋଟି ସ୍ପଟରେ ଡେମୋ ଦେଖାଉଥିବା ବେଳେ ଆଉ ତିନି ଅଭିଯୁକ୍ତକୁ ଯାହାକି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଡିପ୍ଲି ଇଣ୍ଟରୋଗେସନ୍ କରାଯାଉଛି। ଯାହାକି ବର୍ତ୍ତମାନ ଯାହାକି ପ୍ରେସ୍ ରିଲିଜ୍ ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ଅପଡେଟ୍ ତଥ୍ୟ ଦିଆଯାଇଛି, ସେଠି ସିଧାସଳଖ ଲେଖାଯାଇଛି କି ଯେ ଆଜି ଯେଉଁ ମାନସକୁ ଅପହରଣ ହତ୍ୟା ଯେଉଁ କରାଯାଇଛି, ସେଥିରେ ଶର୍ମିଷ୍ଠା ରାଉତ ସବୁକିଛି ସତ ମାନିଛନ୍ତି। ଏକଥା କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀଙ୍କ ଆଗରେ ସେ ସ୍ୱୀକାର କରିଛନ୍ତି। ଏ ସହିତ ଲେଖାଯାଇଛି କି ଯେ କିଭଳି ଭାବରେ ତାଙ୍କୁ ହତ୍ୟା କଲା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସବୁ କ'ଣ କ'ଣ ସବୁ ଯୋଜନା କରିଥିଲେ, କିଭଳି ଭାବରେ ତାର ଯୋଜନାର ରୂପରେଖ ଦେଇଥିଲେ, କେଉଁଠୁ ସବୁ ଯେଉଁ କହିପାରିବା ଆନୁଷଙ୍ଗିକ ଯେଉଁ ସାମଗ୍ରୀ ସବୁ କିଣିଥିଲେ, ସେସବୁର କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତା ପୂର୍ବରୁ ଯଦି କହିପାରିବା, ଯାହାକି ପ୍ରେସ୍ ରିଲିଜ୍ରେ ଲେଖାଯାଇଛି କି ସିଧାସଳଖ ଯେ ଶର୍ମିଷ୍ଠା ରାଉତ ତାଙ୍କ କାରରେ ଅପହରଣ କରିବା ପାଇଁ ପଳାଶପୁର ଯାଇଥିଲେ। ସେଠୁ ଅପହରଣ କରିବା ପରେ ତାଙ୍କୁ ସିଧାସଳଖ ଆଶ୍ରମ ଆଣିଛନ୍ତି। ଆଶ୍ରମ ଆଣିଲା ପରେ ସେଠି ତାଙ୍କୁ କହିପାରିବା ଆଶ୍ରମ ଭିତରେ ଯାହାକି ମଧ୍ୟାହ୍ନ ସୁଦ୍ଧା ଆଶ୍ରମରେ ପହଞ୍ଚନ୍ତି। ସେଠି ତାଙ୍କୁ ପୁରା ଅତି ଅମାନୁଷିକ ଭାବେ, ନିର୍ମମ ଭାବେ ପିଟିଛନ୍ତି। ପିଟିଲା ପରେ ତାଙ୍କର ହତ୍ୟା ହୋଇଯାଇଛି। ଯେତେବେଳେ ତାଙ୍କୁ ହତ୍ୟା ହେଇଛି, କିଭଳି ଭାବରେ ତାଙ୍କୁ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବେ, ପ୍ରମାଣ ନଷ୍ଟ କରିବେ, ସେ ନେଇ ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଅର୍ଥାତ୍ 8 ତାରିଖ ଦିନ ଯେତେବେଳେ ଦେଖିବେ କି ଅପରାହ୍ନରେ ତାଙ୍କ କାରରେ ଶବ ନେଇ ନୟାଗଡ଼ ରଣପୁର ଅଞ୍ଚଳକୁ ବାହାରିଥିଲେ, ତ ଶବ ପୋତିଥିଲେ, ସନ୍ଧ୍ୟା ସମୟରେ ପୋତିଥିଲେ। ତ ଯେତେବେଳେ ଶବ ପୋତିବା ପାଇଁ ଯେମିତି ଡେଡ୍ ବଡ଼ି ଯେତେବେଳେ ପୋତାଯିବ, କୌଣସି ପ୍ରକାର ଦୁର୍ଗନ୍ଧ ହେବ ନାହିଁ, କିଏ ଜାଣିବେ ନାହିଁ, ତାକୁ ନେଇ ଯେଉଁ ଖୋଳିବା ପାଇଁ ଏସବୁ କଥା ସାମଗ୍ରୀ କିଣିଥିଲେ। ତ ସିଧାସଳଖ ଯଦି ସୂଚନା ଦେବା ପାଇଁ ଚାହିଁବି ଯେ କି ସେମାନେ ଶର୍ମିଷ୍ଠା ଆଉ ଝୁନା ଭୋଇ ଯେ କି ଏମାନେ ଦୁଇ ଜଣ ମିଶି ଭୁବନେଶ୍ୱରର 1 ନମ୍ବର ମାର୍କେଟରୁ ଅଖା ବ୍ୟାଗ୍, ସୁତୁଲି, ଏହା ସହିତ ଗ୍ଲୋଭ୍ସ କିଣିଥିଲେ। ସେଠୁ ସିଧାସଳଖ ଯେତେବେଳେ ତାଙ୍କର କାରରେ ଗାଡ଼ି ଆଗକୁ ଗଡ଼ୁଥାଏ, ସେ ସମୟରେ ରାସ୍ତାରେ ଯିବାବେଳେ ରାଜ ସୁନାଖଳାରୁ ଶର୍ମିଷ୍ଠା ଝୁନାବାଇ ପୁଣି ଥରେ ଦେଖିବେ କି 10 କେଜି ଲୁଣ କିଣିଥିଲେ। ଏଥିପାଇଁ ଲୁଣ କିଣିଥିଲେ କି ଯେତେବେଳେ ଡେଡ୍ ବଡି ପୋତାଯିବ, ତା ସାଇଡ଼୍ରେ ଲୁଣ ଯଦି ଦିଆଯିବ, ଏ ସହିତ କିଛି ରାସାୟନିକ ଜିନିଷ ମଧ୍ୟ ଯଦି ଦିଆଯିବ, ତାହେଲେ ଦୁର୍ଗନ୍ଧ ହେବନି ଆଉ ଡେଡ୍ ବଡିଟି ପୁରା କହିପାରିବ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ସେଭଳି ଭାବରେ ମାଟି ଖୋଳିବା ପାଇଁ ଯାହାକି ଯେଉଁ ରହିଛି କୋଦାଳ କଥା, ଯେଉଁ ଫାଉଡ଼ା କୁହାହେଉଛି, ଏ ସହିତ ଗଇଁତି, ତାହା ମଧ୍ୟ ଯିଏକି ଦୁଇ ଜଣ ଆକ୍ୟୁଜ୍ ଯିଏ ଅଛନ୍ତି ଭାଗ୍ୟଧର ଆଉ ରଞ୍ଜନ ନାୟକ, ଏମାନେ ସେ ରାଜସୁନାଖଳାରୁ କିଣିଥିଲେ। ତ ଯେତେବେଳେ ଦେଖିବେ କି ଏ ତ ନୟାଗଡ଼ ଜିଲ୍ଲାକୁ ଏଥିପାଇଁ ସେମାନେ ଗୋଟେ ସ୍ପଟ୍ ବାଛିଥିଲେ, କାହିଁକି ଯେ ମୃତକ ଯିଏ ଅଛନ୍ତି ତାଙ୍କ ଘର ବି ନୟାଗଡ଼ ଜିଲ୍ଲାରେ, ଅଭିଯୁକ୍ତମାନେ ବି ତାଙ୍କ ଘର ନୟାଗଡ଼ ଜିଲ୍ଲାରେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଗ୍ୟଧର ନାୟକ ତାଙ୍କ ଗାଁ ହେଉଛି ବଧିପାଟଣା। ତ ବଧିପାଟଣା ଅଞ୍ଚଳରେ ଦେଖିବେ କି ଯେଉଁ ରଣପୁର ଥାନାରେ ବଧିପାଟଣା ରହୁଛି, ସେମାନେ ପ୍ରଥମେ କେଉଁଠି ପୋତିବେ ଡିସାଇଡ଼୍ କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ କିନ୍ତୁ ବଧିପାଟଣାରେ ସେ ଡେଡ୍ ବଡି ନ ପୋତି ତା ପାଖରେ ଯେଉଁ ରହିଛି ନୂଆ କାଟିଣୀ ରଣପୁର, ସେଠି ସେମାନେ ପୋତିଥିଲେ। ଯେହେତୁ କହିପାରିବା ବଧିପାଟଣାରୁ ସେଇଟା କିଛି ଦୂରରେ ରହିଛି, କିନ୍ତୁ ସେଇଟା ବଧିପାଟଣା ଅଞ୍ଚଳରେ ଯାଉଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ଏସବୁ ଘଟଣା ଘଟେଇଛନ୍ତି, ତାଙ୍କ ମାଟି ଖୋଳି ଡେଡ୍ ବଡି ପୋତି ଦେଇଛନ୍ତି, ଲୁଣ ଦେଇ ଦେଇଛନ୍ତି, ଯେଉଁ ସାମଗ୍ରୀ ସବୁ କିଣିଥିଲେ ତାହାର ପ୍ରମାଣ ନଷ୍ଟ କରିବା ପାଇଁ ପୋତିବା ପାଇଁ ସିଧାସଳଖ ସେଇଦିନ ହିଁ ପାଖାପାଖି ବିଳମ୍ବିତ ରାତିରେ ପହଞ୍ଚିଥିଲେ ଚଣ୍ଡିଖୋଲର ଯେଉଁ କହିପାରିବା ଦୈତାରୀ ପାରାଦୀପ ଯେଉଁ ହାଇୱେ ରହିଛି ସେଠି ପହଞ୍ଚିଥିଲେ। ସେଠି ଏସବୁ କୋଦାଳ ଆଉ ଏ ସହିତ ଗଇଁତି, ଗ୍ଲୋଭ୍ସ, ରକ୍ତଭିଜା ଶାଢ଼ୀ, ଅଖା, ଏସବୁ ଚପଲ, ଇୟରଫୋନ୍ ମାନସଙ୍କର ସବୁକିଛି ସେଠି ପୋଡ଼ି ଫିଙ୍ଗି ଦେଇଥିଲେ। ଏ କଥା ଯାହାକି କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ୍ରୁ ଯାହାକି ବର୍ତ୍ତମାନ ଅପଡେଟ୍ ଦିଆଯାଇଛି। ତ ଆଜି ଦିନ ତମାମ ଯେତେବେଳେ ତାଙ୍କୁ ସ୍ପଟ୍କୁ ନିଆଯାଇଛି, ସ୍ପଟ୍ରେ ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ସେ ମଧ୍ୟ ନିଜେ ଯିଏ ଶର୍ମିଷ୍ଠା ରାଉତ ସତ ମାନିବା ସହିତ ଅପହରଣ କରିବା କଥା କହିଛନ୍ତି, ହତ୍ୟା କରିବା କଥା କହିଛନ୍ତି। ସେ ସିଧାସଳଖ ସୂଚନା ଦେଇଛନ୍ତି କି 6 ତାରିଖ ଯେଉଁ 6/2/2022 ପାଖାପାଖି ରାତିରେ ସେମାନେ ପହଞ୍ଚିଥିଲେ। ଶର୍ମିଷ୍ଠା ତାଙ୍କର ଯେଉଁ ସହଯୋଗୀମାନେ ଯେଉଁ ଅଛନ୍ତି 5 ଜଣ, ସେମାନେ ମାନସକୁ ଯେତେବେଳେ ବାହାଘର ସୁଟିଂରେ ଯାଇଥିଲେ ତାଙ୍କୁ ଅପେକ୍ଷା କରିଥିଲେ, ସକାଳ 7ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଯେତେବେଳେ ମାନସ ଫେରୁଛନ୍ତି ସିଧାସଳଖ ସେମାନେ ଜୋର ଜବରଦସ୍ତ ତାଙ୍କୁ ଚାପଡ଼ ମାରି ବା ପିଟି ସିଧାସଳଖ କାର୍ ଭିତରେ ଭର୍ତ୍ତି କରିଥିଲେ। କାର୍ଠୁ ସିଧାସଳଖ ଆଶ୍ରମକୁ ଆଣିଥିଲେ। ଆଶ୍ରମରେ ହତ୍ୟା କଲା ପରେ ଯେଉଁ ସବୁ ଯେଉଁ ମୁଁ କଥା କହୁଥିଲି, ଯେଉଁ ସୂଚନା ଦେଉଥିଲି କିଭଳି ଭାବରେ ସେ ହତ୍ୟା କଲେ, ହତ୍ୟା କଲା ପରେ ପ୍ରମାଣ ନଷ୍ଟ କରିବା ପାଇଁ ବା ଡେଡ୍ ବଡି ପୋତିବା ପାଇଁ କ'ଣ କ'ଣ ସବୁ ଯୋଜନା କରିଥିଲେ।
ପଚରା ଉଚରା ବେଳେ ଏ ସମସ୍ତ କଥାକୁ ମାନିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସେ ଡେମୋ କରି ଦେଖାଇଛି ମଧ୍ୟ କିଭଳି ଅପେକ୍ଷା କରିଥିଲେ ଯାଇ ଅପହରଣ କରିବା ପାଇଁ ଚାନ୍ଦବାଲିରେ ଏବଂ ଅପହରଣ କଲେ, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆଣିଲେ, ଦୟାଲ ଆଶ୍ରମରେ ମାଡ଼ ମରାଗଲା, ନିର୍ଯାତନା ଦିଆଗଲା, ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ମୃତଦେହକୁ ନଷ୍ଟ କରିବା ପାଇଁ କିଭଳି ପ୍ଲାନ୍ କରାଗଲା ଏବଂ ନଷ୍ଟ କରିବା ପାଇଁ ନୟାଗଡ଼ ନିଆଗଲା ପୋତି ଦିଆଯିବା ପାଇଁ, ସେ ସବୁ ଘଟଣା ଆଜି ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଆଗରେ ପୁରା ଘଟଣା ବର୍ଣ୍ଣନା କରିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।